ଏଇ ଆଇଲା ଆଇଲା, ଡାକ ପକଉଛି ଦେଖେ।
ଆରେ ମୋ ସାର୍ଟ କାଇଁ? ଆରେ ମୋ ବଳରାମ ଚଡ଼ିଟା ପାଉନି। ଆରେ ମୋ ବଳରାମ ଆଜ୍ଞା ନମସ୍କାର।
ଏ ଝିଅ।
କହୁରୁ ଶଳା କହ।
ବେ ତୁ ବୋଧେ ତା ସାର୍ଟଟାକୁ ପିନ୍ଧିଛୁ।
ତା ସାର୍ଟ ମୁଁ
ତୋର ଗୋଟେ ପୁରୁଣା ଫ୍ରକ୍ ସେ ପିନ୍ଧିକି ଆସିକି ତାପରେ କ'ଣ ବଳରାମ ଚଡ଼ି ଖୋଜୁଛି, କଥା କ'ଣ ବେ?
ନାଇଁ ମାନେ ବାପା, ସେ ଯୋଉ କଥା ସେ।
ଆରେ ବ୍ୟସ୍ତ ହବାର କିଛି ନାହିଁ। ଆରେ ଏକ୍ସଚେଞ୍ଜ ହେଇଗଲା, ମାନେ ଅଦଳ ବଦଳ ହେଇଗଲା।
ତୁ କୋଉ ଯୁଗ ଶିଖଉଥିଲୁ କି ଡ୍ରେସ୍ ଏକ୍ସଚେଞ୍ଜ ହେଇଗଲା?
ବାପା, ଇଏ ଶଳାଟା କହିଲା ତା ନାଁ ହଉଛି ଯୁଗ୍ମାସନ।
ହଁ, ସେ ଆସନ କଲେ ଆଜ୍ଞା ଏମିତି ବଦଳିଯାଏ।
ଡ୍ରେସ୍ ବଦଳିଯାଏ?
ଆଜ୍ଞା ଖାଲି ଡ୍ରେସ୍ ନୁହେଁ, ତା ସହିତ ମନ ବଦଳେ, ଆଧ୍ୟାତ୍ମିକ ବଦଳେ, ଦେହ ବଦଳେ। ହଁ, ବିଶ୍ୱାସ କର। ଦେଖୁନାହାନ୍ତି, ମୋ ପ୍ୟାଣ୍ଟଟା ଆପଣଙ୍କ ଘରେ ପଡ଼ିଛି, ବାଧ୍ୟ ହେଇକି ଆପଣଙ୍କ ଅଣ୍ଡରୱେୟାରଟା ପିନ୍ଧିଛି, ତା ସହିତ ଡୋର ଝୁଲୁଛି। ନମସ୍କାର।
ତୋ ମାକୁ ମୁଁ ଗୁପଚୁପ ଦେଇକି ଦଳ ଛଡ଼େଇଥିନି, ତୁ ଆସିକି ମୋ ଝିଅର ପୋଖରୀକି ଘାଣ୍ଟି ସାଇଲୁଣି। ମୋ ବାଡ଼ି କୁଆଡ଼େ ଗଲା? ମୋ ବାଡ଼ି!
ଆରେ ଶୁଣନ୍ତୁ ଶୁଣନ୍ତୁ, ଟେନସନ ନେବାର କିଛି ନାହିଁ। ଟିକେ ମୋ କଥା ଟିକେ ଶୁଣନ୍ତୁ, ଇଆଡ଼େ ଆସନ୍ତୁ। ଆରେ ଯୋଗ ସହିତ ଭୋଗ ଅଙ୍ଗାଙ୍ଗୀ ଦ୍ୱାରା ଜଡ଼ିତ। ଯୋଗ ଯେତେବେଳେ ଶୀର୍ଷକୁ ଯାଏ, ମାନେ ଭିତରକୁ ଯେତେବେଳେ ଚାଲିଯାଏ, ବାବା ଭୋକେଇଲେ ଆଉ ବାଧ୍ୟ ହେଇକିରି ଯୋଗ ସହିତ ଭୋଗ।
ଓ, ମୋ ଝିଅକୁ ଯୋଗ ଶିଖୁ ଶିଖୁ ଭୋଗରେ ନଗେଇଦେଲୁ।
ହଁ।
ଭୋଗ କରିଦେଲୁ ମୋ ଝିଅ।
ଭୋଗ ସରିଛି। ଏ ବାଉ ଲା ବାଉ ଲା ଏ, ଲା ବାଉ ଇଲା କାଟୁଛି ଲୋ, ଇଲା କାଟୁଛି, ଏ, ଇଲା କାଟୁଛି ଲୋ, ଇଲା କାଟୁଛି।
ହେଇ ହେଇ, ତୁ କ'ଣ ଖାଇଥିଲୁ? କ'ଣ ଖାଇଥିଲୁ? ବାନ୍ତି କାହିଁ କରୁଛୁ?
ମୁଁ କିଛି ଖାଇନି। ସେ ଯୋଉମାନେ
କ'ଣ ଯୋଉମାନେ କ'ଣ?
ସମୟ ଘନେଇ ଆସିଲା। କେବେ କେଉଁଦିନ ଖାଲି ବାକି ରହିଲା। ଉଆ, ଉଆ। ଆରେ ଝିଅ, ଆରେ ତମ ବାପାଙ୍କୁ କହିଦିଅ ତମେ ମା ହେବାକୁ ଯାଉଛ ବୋଲି କହିଦିଅ।
ହବ ବା, ମୋ କୁମାରୀ ଝିଅ, ତୁ କ'ଣ କହୁଛୁ ମା ହବା କଥା?
ମା ମା।
ଆଜି ଛାଡ଼ି।
ଏ ବାଉ, ଲା ବାଉ, ମାରୁଛି, ଲା କାଟୁଛି, ମୋ ବେକ ମୂଳେ ବସିଗଲା ଗୋଟେ ପାର।
କହିଲୁ?
ଆରେ ଟେନସନ ଜମା ନିଅନ୍ତୁନି। ଆରେ ଏସବୁ ଆଗରୁ ହେଇଛି। ତମ ଝିଅ କଳିଯୁଗର ସତୀ, ଠିକ କୁନ୍ତୀଙ୍କ ପରି, ଯିଏ ବାହା ହେବା ପୂର୍ବରୁ କର୍ଣ୍ଣକୁ ଜନ୍ମ ଦେଇଥିଲେ।
ହଁ, ଶଳାଟା କଣ କହିଲୁ ବେ? ମୁଁ କଳିଯୁଗ ସତୀ?
ସତୀ।
ମାନେ ବାହା ଆଗରୁ ମା ହେଇଯିବି? ଇସ୍, କେଡ଼େ ବଢିଆ କାମ ମୁଁ କରିଦେଇଛି ବେ। ଏଇ ଖୁସିରେ ମତେ ମରିଯିବାକୁ ଇଚ୍ଛା ହଉଛି।
ଏଇ ଖୁସିରେ ମତେ ଡ୍ୟାନ୍ସ କରିବାକୁ ଇଚ୍ଛା ହଉଛି। ଦେ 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 ଦେ। ଇଲେ ବାଉ ମାରୁଛି।
ଶଳା ହୁଣ୍ଡି ଝିଅ ମୋର କିଛି ଜାଣିନାହିଁ, କଳି ଯୁଗର ସତୀ କଥା କହିକି ହସୁଛି। ବାହା ହେବା ଆଗରୁ ମା ହବାକୁ ଯାଉଛି।
ହେଲେ ବାଉ।
ଏଇ ଏଇ ଆଇଲା ଆଇଲା, ଡାକ ପକଉଛି ଦେଖେ।
ଆରେ ମୋ ସାର୍ଟ କାଇଁ? ଆରେ ମୋ ବଳରାମ ଚଡ଼ିଟା ପାଉନି। ଆରେ ମୋ ବଳରାମ ଆଜ୍ଞା ନମସ୍କାର।
ଏ ଝିଅ।
କହୁରୁ ଶଳା କହ।
ବେ ତୁ ବୋଧେ ତା ସାର୍ଟଟାକୁ ପିନ୍ଧିଛୁ।
ତା ସାର୍ଟ ମୁଁ
ତୋର ଗୋଟେ ପୁରୁଣା ଫ୍ରକ୍ ସେ ପିନ୍ଧିକି ଆସିକି ତାପରେ କ'ଣ ବଳରାମ ଚଡ଼ି ଖୋଜୁଛି, କଥା କ'ଣ ବେ?
ନାଇଁ ମାନେ ବାପା, ସେ ଯୋଉ କଥା ସେ।
ଆରେ ବ୍ୟସ୍ତ ହବାର କିଛି ନାହିଁ। ଆରେ ଏକ୍ସଚେଞ୍ଜ ହେଇଗଲା, ମାନେ ଅଦଳ ବଦଳ ହେଇଗଲା।
ତୁ କୋଉ ଯୁଗ ଶିଖଉଥିଲୁ କି ଡ୍ରେସ୍ ଏକ୍ସଚେଞ୍ଜ ହେଇଗଲା?
ବାପା, ଇଏ ଶଳାଟା କହିଲା ତା ନାଁ ହଉଛି ଯୁଗ୍ମାସନ।
ହଁ, ସେ ଆସନ କଲେ ଆଜ୍ଞା ଏମିତି ବଦଳିଯାଏ।
ଡ୍ରେସ୍ ବଦଳିଯାଏ?
ଆଜ୍ଞା ଖାଲି ଡ୍ରେସ୍ ନୁହେଁ, ତା ସହିତ ମନ ବଦଳେ, ଆଧ୍ୟାତ୍ମିକ ବଦଳେ, ଦେହ ବଦଳେ। ହଁ, ବିଶ୍ୱାସ କର। ଦେଖୁନାହାନ୍ତି, ମୋ ପ୍ୟାଣ୍ଟଟା ଆପଣଙ୍କ ଘରେ ପଡ଼ିଛି, ବାଧ୍ୟ ହେଇକି ଆପଣଙ୍କ ଅଣ୍ଡରୱେୟାରଟା ପିନ୍ଧିଛି, ତା ସହିତ ଡୋର ଝୁଲୁଛି। ନମସ୍କାର।